ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ପେରୁ ଯଦି ଅଟୋମେଟିକ୍ ଟଙ୍କା କଟୁଛି ବା ଆପଣଙ୍କର ଅଟୋ ପେ ଆକ୍ଟିଭ୍ ହୋଇ ରହିଛି, ତାହେଲେ କିପରି ବନ୍ଦ କରିବେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣଙ୍କର ଅଟୋ ପେକୁ ବନ୍ଦ କରିବା ପାଇଁ ପ୍ରଥମରେ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠାରେ ଆପଣଙ୍କୁ ଅଟୋ ପେ ସେକ୍ସନକୁ ଯିବାକୁ ପଡ଼ିବ। ଅଟୋ ପେକୁ ବନ୍ଦ କରିବା ପାଇଁ ଆପଣ କ'ଣ କରିବେ? ତଳକୁ ଚାଲିଯିବେ। ଯିବା ପରେ ଏଠାରେ ଦେଖିପାରୁଥିବେ, ନ୍ୟୁ ଅପଡ଼େଟ୍ରେ ଏକ ସର୍ଚ୍ଚ ଅପସନ୍ ଅଛି। ସେଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ auto pay. Auto pay search କରିବା ପରେ ଉପରେ ହିଁ ଆସିବ ଅଟୋ ପେ ପେମେଣ୍ଟ ମେଥଡ଼୍ସ। ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଅନଗୋଇଂରେ ଏଠାରେ ଆପଣଙ୍କର ଯାହା ବି ଆକ୍ଟିଭ୍ ଥିବ ଏଠାରେ ଶୋ ହୋଇଯିବ। ମୋର ଏଠାରେ ଦେଖିପାରୁଥିବେ, ଗୁଗଲ ଲେଖି ଏକ ଆକ୍ଟିଭ୍ ରହିଛି ଅଟୋ ପେରେ। ଦେଖିପାରୁଥିବେ, ଏଠାରେ ସେଇ ଅପସନ୍ ଉପରେ କ୍ଲିକ୍ କରୁଛି। ଆପଣ ମଧ୍ୟ ଯାହା ବି ଅପସନ୍ ଥିବ ତା ଉପରେ କ୍ଲିକ୍ କରିଦେବେ। ଏଠାରେ ମୁଁ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଅଟୋ ପେ ସେଟିଂରେ ମୋର କେତେ ଟଙ୍କା କଟିବ ଡିଟେଲ୍ସ ଆସିଯାଇଛି, କେଉଁ ତାରିଖରେ ରହିଛି ତାହା ମଧ୍ୟ ଆସିଯାଇଛି। ତା ସହିତ ତଳକୁ ସ୍କ୍ରୋଲ୍ କରି ଆପଣ ଏଠାରେ ଡିଲିଟ୍ କରିପାରିବେ। ତଳକୁ ସ୍କ୍ରୋଲ୍ କରି ଡିଲିଟ୍ ଅଟୋ ପେ ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ କନଫର୍ମ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଅଟୋ ପେ ଡିଲିଟ୍ ହୋଇଯିବ। ଦେନ୍ ଏଠାରେ ଆପଣଙ୍କର ATM pin ଯାହା ବି ରହିଥିବ ଆପଣ ଏଣ୍ଟର କରିବେ। ଏଠାରେ ଆପଣଙ୍କ ଟଙ୍କାଟେ ମଧ୍ୟ କଟିବ ନାହିଁ, ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ପିନ୍ ଯାହା ବି ରହିଥିବ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଅଟୋ ପେ ଏଠାରେ ଡିଆକ୍ଟିଭେଟ୍ ହୋଇଯିବ, ଡିଲିଟ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଆପଣ ବେକ୍ କରିବେ। ବେକ୍ କରିବା ପରେ ଦେଖିପାରୁଥିବେ, ଅନଗୋଇଂରେ ଏଠାରେ ଅଟୋ ପେ ଆକ୍ଟିଭ୍ ରହିବ ନାହିଁ, ନୋ ଆକ୍ଟିଭ୍ ଅଟୋ ପେ ଏହିଭଳି ଅପସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଫୋନ୍ପେରୁ ଯଦି ଟଙ୍କା କଟୁଥିବ, ମାତ୍ର 2 ମିନିଟ୍ ମଧ୍ୟରେ ଅଟୋ ପେକୁ ଆପଣ ବନ୍ଦ କରିପାରିବେ ବା ଡିଆକ୍ଟିଭେଟ୍ କରିପାରିବେ।